ଏକ ଜଙ୍ଗଲଟିଏ ଥାଏ। ସେଠି ରହୁଥିବା ପକ୍ଷୀମାନେ ପିକନିକ୍ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଙ୍ଗଲର ପ୍ରେସିଡେଣ୍ଟ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ଜଙ୍ଗଲର ପ୍ରେସିଡେଣ୍ଟ ହେଉଛନ୍ତି ଆମର ପ୍ରିୟ ଜଗୁ କାଉ। ସେଥିପାଇଁ ଜଗୁ କାଉକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଗାଡ଼ି ବୁଝିବା, ରୋଷେଇ କରିବା, ସଉଦା କିଣିବା ଆଦି ଅନେକ ଦାୟିତ୍ୱ ନେବା ପରେ ଆସି ପହଞ୍ଚି ଯାଇଛି ପିକନିକ୍ ଯିବାକୁ ସମୟ। ଆରେ କାଳି, ଜଲ୍ଦି ଜଲ୍ଦି ରେଡ଼ି ହୁଅ ମ, କେତେ ଲେଟ୍ କରୁଛ? ତୁମର ସବୁବେଳେ ତ ଖାଲି ଗୋଟେ ଲେଟ୍ ଆଉ।
ହଁ, ଆଉ ଟିକେ ରୁହ ମ, ମେକଅପ୍ଟା ଟିକେ ନେଇଯାଉଛି।
ଓହୋ, ଯୋ ତ ଚେହେରା ପୁରା ଗାଈ କ୍ଷୀର ପରି ଚକମକ କରୁଛି, ଆଉ ସେଥିରେ ପୁଣି ମେକଅପ୍ ନିଆ। ସେତିକି ମେକଅପ୍ ହେଉ ମ, ଜଲ୍ଦି ଜଲ୍ଦି ଆସ, ଗାଡ଼ି ଆସିଯିବ।
ମୁଁ ଜାଣିଛି ପରା, କୁଆଡ଼େ ଗୋଟେ ବାହାରିଲା ଆଡୁ ତମେ ସବୁଦିନ ଗେରେ ଗେରେ ଏକା ହେବ। ଯାଉନ ତମେ ବସ୍ ଫସ୍ ଦେଖ, ମୁଁ ଟିକେ ମେକଅପ୍ ନେଇ ପଛରେ ଯାଉଛି। କେହି ତ ଆସିନଥିବେ ନା?
ହଉ ହଉ, ତମେ ତାହେଲେ ମେକଅପ୍ ନେଇକିରି ସବୁଠାରୁ ସୁନ୍ଦରୀ ହେଇ ଆସ, ମୁଁ ଚାଲିଲି ଗାଡ଼ି ପାଖକୁ।
ଦେଖିଲ ତ ଜଗୁ ଭାଇ, କାହାର ଗୋଟେ ବି ଦେଖା ଦରଶନ ନାହିଁ। ସେ ବସ୍ ବାଲା କୁଆଡ଼େ ଗଲା କେଜାଣି, କି କେହି ବି ଚଢ଼େଇ ଆହୁରି ରେଡ଼ି ହେଇ ବାହାରି ନାହାନ୍ତି। ସେଥିପାଇଁ ମୁଁ କହୁଥିଲି ପରା, ଏ ପିକିନିକ୍ ଦାୟିତ୍ୱ ଜମାରୁ ମୋଟେ ନେବା କଥା ନୁହେଁ। ଦେଖୁନ, ସବୁ କରିବା ଆମେ, ପୁଣି ସମସ୍ତଙ୍କୁ ଡାକି ଧରିକିରି ଯିବା, କାହାର କ'ଣ ଅସୁବିଧା ହେଲେ ସମସ୍ତେ କହିବେ ଆମ ନାଁରେ।
ଛାଡ଼ ମ ନୀଳ, କ'ଣ ଆଉ କରିବା? ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଉ କ'ଣ ସେମିତି କହିଲେ ଚଳିବ? ଆମେ ପରା ସବୁ ଗୋଟିଏ ଜଙ୍ଗଲରେ ରହୁଛେ। ପରସ୍ପର ପାଇଁ କିଛି ତ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଆମର ମାନବିକତା କୋଉଠି ରହିବ? ଆଉ ତାପରେ ଆଉ ଗୋଟିଏ କଥା, ଏଇ ଝିଅ ପିଲାମାନଙ୍କର ଯୁଆଡ଼େ ଗଲେ ବି ଡେରି। ଏଇ ଦେଖୁନ ଆମ ମ୍ୟାଡ଼ାମକୁ, ଯୁଆଡ଼େ ଯିବ ଫାଷ୍ଟ କରି ମେକଅପ୍ ବକ୍ସଟା ଧରି ବୁଲିବେ। ଏବେ ପରା ମେକଅପ୍ ନିଆ ଚାଲିଛି, କାହାକୁ ଆଉ କହିବା କୁହ? ନୀଳ ଆଉ ଜଗୁର ଏହିପରି କଥାବାର୍ତ୍ତା ହେବା ଭିତରେ ଗାଡ଼ି ଆସି ପହଞ୍ଚିଗଲା। ହେ ଦେଖ, ଗାଡ଼ି ଆସି ବି ପହଞ୍ଚିଗଲାଣି, ଅଥଚ କିଏ ବି ଘରୁ ବାହାରିବାକୁ ନାହିଁ। ଆରେ କିଏ କୁଆଡ଼େ ଗଲ? ଜଲ୍ଦି ଆସ, ଗାଡ଼ି ଆସିଗଲାଣି ପରା, ଜଲ୍ଦି ଜଲ୍ଦି ଆସ। ଆରେ ସୋନୁ, ଆଜି ତମର କ'ଣ ଏତେ ଲେଟ୍ ହେଲା? ତମର ତ କେବେ ବି ଲେଟ୍ ହୁଏନି, ତମେ ତ ସବୁବେଳେ ଶୀଘ୍ର ଆସି ଯାଉଥିଲ।
ଆରେ ଜଗୁ, କ'ଣ କହିବି, ଆମ ମ୍ୟାଡ଼ାମକୁ ତ ମେକଅପ୍ ନେବାରେ ସବୁ ସମୟ ଚାଲିଯାଉଛି। ଆଉ ଛାଡ଼, କ'ଣ ଆଉ କେଉଁମାନେ ଆସିନାହାନ୍ତି? ଆଉ ସବୁ କୁଆଡ଼େ ଗଲେ ମ?
ଆରେ ଜଗୁ ଭାଇ, ତମେ ଆଉ ବ୍ୟସ୍ତ ହୁଅନି, ଆମେ ଚାଲି ଆସିଲୁଣୁ ମ। ହଁ, ଅବଶ୍ୟ ଟିକେ ଲେଟ୍ ହେଇଗଲା। ଆଉ କାଳି ଭାଉଜ କୁଆଡ଼େ ଗଲେ କି? କାହିଁ ଦେଖା ନାହିଁ? ଆଉ କ'ଣ କରିବେ, ସେଇ ମିରରଟା ପାଖରେ ତ ମୁହଁଟା ଜୋଖି କରିଥିବେ। ଆଉ ତାଙ୍କର ତ ଯେଉଁ ଚେହେରା, ସେଥିରେ ପୁଣି ମେକଅପ୍ ନିଆ ଦିନ ସାରା ସରୁନି। କ'ଣ କରିବି ମିନୁ, ମୋର ତ ଭାଗ୍ୟ ଏପରି ଗୋଟେ ସୁନ୍ଦରୀ ସ୍ତ୍ରୀ ପାଇଁ ଆଉ।
ହଁ, ତମର ଆଉ କି କାମ କି? ସବୁଦିନେ ଗୋଟିଏ କାମ, ମୋର ବିରୁଦ୍ଧରେ ତା ଆଗରେ କହି ହଉଥିବ। ଟିକେ ଡେରି ହବନି କି ମେକଅପ୍ ନେବାକୁ? ତମେ ଏମିତି କହୁଛ। ଚାଲ ଚାଲ।
ଏହାପରେ ସମସ୍ତେ ଗାଡ଼ିରେ ବସି ଚାଲିଲେ ପିକନିକ୍ ସ୍ପଟ୍ ଆଡ଼େ।
ଆରେ ସବୁ ଏତେ କ'ଣ ସୁନସାନ? ଆମେ କ'ଣ ତୀର୍ଥଯାତ୍ରାରେ ଯାଉଛେ? ଆରେ ମିନୁ, କୁକି, କିଛି ଗୋଟେ ଗୀତ କମ୍ପିଟିସନ ହଉ, ମଜା ଲାଗିବ ନା?
ଆଚ୍ଛା, ଠିକ୍ ଅଛି, ମୁଁ ବି ସେଇଆ ଭାବୁଥିଲି। ତମ ଭିତରୁ କିଏ ଗୋଟେ ମଜା କଥା କୁହ, ତାହେଲେ ସିନା ବୁଲାବୁଲିଟା ମଜା ଆସିବ। ଆରେ କୁକି, ତୁ ଗୋଟାଏ ଗୀତ ବୋଲୁନୁ। ଆଚ୍ଛା, ମୁଁ ଗୀତ ବୋଲିବି? ହଉ ତାହେଲେ ଠିକ୍ ଅଛି। ଆଉ ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା।
ବଢିଆ ବଢିଆ।
କାଳୀ ଭାଉଜ, ଏଥର ତମ ପାଳି, ତମେ ଗୋଟାଏ ଗୀତ ବୋଲ।
ତମେରା ରବିଦେଲା ଲୋ, କାଉ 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 କାଉ, କୋଇଲି ଡାକିଦେଲା ଲୋ, କହ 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 କହ, ଏ ଆଲୋ ସାବି ତୁ ନାଲି ପାନ ବିବି। ଆଉ ଆଉନିରେ, କଣ କରିବା, ଏତିକି କରେ ଚଳେଇ ଦିଅ। ଆଉ ଦେଖିଲ କେମିତି ଗୀତ ବୋଲିଲି, ପୁରା ମାଇଣ୍ଡ ବ୍ଲୋଇଂ। ଆହା।
ହଁ, ଆଉ କହିବା ଦରକାର ନାହିଁ, ଆମେ ସବୁ ତମର ଟ୍ୟାଲେଣ୍ଟ ବିଷୟରେ ଜାଣିଗଲୁ ମ। ଆରେ ମିନୁ, ତୁ ବି ଗୋଟାଏ ଗୀତ ବୋଲ ନା, ସମସ୍ତେ ଶୁଣିବେ। ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରି ଯିବା ପାଇଁ, ଲା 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 ଲା, ବୁଡ଼ି ମରି ଯିବା ପାଇଁ। ଏ ଜୀବନ ସ୍ନେହ ପ୍ରେମର ମନ୍ଦିର, ହସି ହସିବା ପାଇଁ, ଲା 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 ଲା, ହସି ହସେଇବା ପାଇଁ। ଲୁହଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ, ରହିଛି ରହିବି ମୁଁ ସଭିଙ୍କ ପାଇଁ। ଓହୋ, ବହୁତ ବଢିଆ ହେଲା ମିନୁ, ତୁ ତ ବଢିଆ ଗୀତ ବୋଲିଲୁ।
ଥର ମୋ ପାଳି, ମୁଁ ଏବେ କହିବି। ଚିରିଂ ଚିରିଂ ନିଶାଟା ଚଢ଼ିଲା, ଫିରିଂ ଫିରିଂ ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ଫିରିଂ ଫିରିଂ ରାତିଟା ଜମିଲା।
ଏହିପରି ଭାବରେ ସବୁ ଚଢ଼େଇ ଗାଡ଼ିରେ ମଜାମସ୍ତି କରି ଯାଇ ପିକନିକ୍ ସ୍ପଟ୍ ମାନେ ସୁନ୍ଦରବନରେ ପହଞ୍ଚିଲେ। ସମସ୍ତେ ସୁନ୍ଦରବନର ସୌନ୍ଦର୍ଯ୍ୟ ଦେଖି ଖୁବ୍ ଖୁସି ହୋଇଗଲେ।
ସୋନୁ ଭାଇ, ମୁଁ ଭାବୁଛି କି ପ୍ରଥମେ ରୋଷେଇବାସ ସାରିବା, ତାପରେ ବୁଲାବୁଲି କରିବା ଓ ତାପରେ ଖାଇ ପିଇ ଘରକୁ ଯିବା। ଆଉ କଣ କହୁଛୁ?
ନାଇବା କାଳି ଦିଦି, ମୁଁ ଭାବୁଛି ପ୍ରଥମେ ବୁଲାବୁଲି କରି ଆସିବା, ତାପରେ ରୋଷେଇ କରିବା ଆଉ, ନା କ'ଣ କହୁଛ?
ନା ନା, ସେମିତି କଲେ ବୁଲାବୁଲି ପରେ ସମସ୍ତେ ଥକି ଯାଇ ଯିବା, ରୋଷେଇ କରିବାକୁ ମନ ବି ଲାଗିବ ନାହିଁ। ତେଣୁ ମୁଁ ବରଂ କହୁଥିଲି କି ଅଧେ ଏଠାରେ ରହିଯାଆନ୍ତୁ ରୋଷେଇ କରିବା ପାଇଁ, ଆଉ ଅଧେ ଯାଆନ୍ତୁ ବୁଲାବୁଲି କରିବା ପାଇଁ। ସେମାନେ ଯେତେବେଳେ ଫେରିବେ, ଯେଉଁମାନେ ରହିଥିବେ ସେମାନେ ଯିବେ ବୁଲାବୁଲି କରିବା ପାଇଁ, ଯାହାଫଳରେ ସବୁ କାମ ସୁରୁଖୁରୁରେ ହୋଇଯାଇପାରିବ।
ତେବେ ଠିକ ଅଛି, ଆମେ ସ୍ତ୍ରୀ ଲୋକମାନେ ସବୁ ପିଲାଙ୍କୁ ନେଇ ପ୍ରଥମେ ବୁଲିବାକୁ ଯାଉଛୁ, ତମେ ପୁରୁଷମାନେ ବସିକିରି ରୋଷେଇ କର। କଣ ବଢ଼ିଆ ହବ ଆଉ।
ଏହାପରେ ଜଗୁ ଆଉ ସୋନୁ ରୋଷେଇ କରିବା ପାଇଁ ରହିଗଲେ। ମିନୁ, କାଳି, କୁକି, ଟିକି, ମିଷ୍ଟି ସମସ୍ତେ ମିଶି ଜଙ୍ଗଲ ବୁଲିବାକୁ ଚାଲିଗଲେ। ସମସ୍ତେ ଖୁବ୍ ମଜାମସ୍ତି କରି ଝରଣା କୂଳରେ ଯାଇ ପହଞ୍ଚିଲେ।
ମାମା ମାମା, ଜଙ୍ଗଲ ଆଉ ଝରଣା କୂଳେ ଭାରି ଭଲ ଲାଗୁଛି, ଖୁବ ମଜା ବି ଲାଗୁଛି। ନା କଣ କହୁଛୁ ମିଷ୍ଟି, ବଢିଆ ଲାଗୁନି?
ହଁ ମୁଁ ଟିକେ, ମୋତେ ବି ଭାରି ଭଲ ଲାଗୁଛି। ଆମ ଜଙ୍ଗଲରେ ତ ଝରଣା ନାହିଁ, ସେଥିପାଇଁ ଝରଣାର ଛଳ ଛଳ ଜଳରାଶି ମୋତେ ଦେଖିବାକୁ ଭାରି ମଜା ଲାଗୁଛି। ହରି ପିଲାମାନେ, ଜଙ୍ଗଲ ସହ ଝରଣା କୂଳ ଖୁବ୍ ଭଲ ଲାଗୁଛି। ହେଲେ ତମେ ପାଣି ଭିତରକୁ ଯାଅ ନାହିଁ, ସେ କୂଳ ପାଖାପାଖି ବି ଯାଅ ନାହିଁ। ଯଦି ଗୋଡ଼ ଖସିଯିବ ତାହେଲେ ଝରଣାର ଜଳରାଶି ଭସେଇକିରି ନେଇଯିବ।
ନାଇଁ ମା ମିନୁ, ପିଲାମାନେ କ'ଣ, ମତେ ବି ତ ବହୁତ ବଢ଼ିଆ ଲାଗୁଛି। ଯାହା ହଉଛି ହଉ, ଆମ ମିଷ୍ଟର ଗୋଟିଏ ଭଲ କାମ କଲେ ଏ ପିକନିକର ପ୍ରୋଗ୍ରାମ କରିକିରି। ଆଉ
ମୋ କାଳି ଭଉଣୀ, ମୋତେ ବି ଏଇ ଜାଗା ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ସବୁ ବର୍ଷ ଗୋଟିଏ ଗୋଟିଏ ନୂଆ ନୂଆ ଜାଗାକୁ ବୁଲିବାକୁ ଯିବା ଆଉ ଆମ ଜଙ୍ଗଲରେ ପିକନିକ୍ ପରମ୍ପରା କରିବା, ନା କ'ଣ କହୁଛ ସମସ୍ତେ? ଏହିପରି ଭାବରେ ସମସ୍ତେ କଥାବାର୍ତ୍ତାରେ ଖୁବ୍ ବ୍ୟସ୍ତ ଥିଲେ। ଠିକ୍ ସେହି ସମୟରେ ଏକ ଅଘଟଣ ଘଟିଲା। ଟିକି ଚଢ଼େଇର ଗୋଡ଼ ଝରଣା କୂଳରେ ଖସିଗଲା ଓ ସେ ପାଣି ଭିତରେ ପଡ଼ିଗଲା।
ମାମା, ମାମା, ବଞ୍ଚାଅ ମାମା, ମାମା, ମୁଁ ପଡ଼ିଗଲି ପାଣିରେ। ମାମା, ବଞ୍ଚାଅ, ଆଣ୍ଟି ବଞ୍ଚାଅ, ସମସ୍ତେ କିଏ ମତେ ବଞ୍ଚାଅ, ବହୁତ ଡର ଲାଗୁଛି ମାମା।
ହେ ଭଗବାନ, ମୁଁ କ'ଣ କରିବି? କୁକି ଆଉ କାଳି ଭଉଣୀ, ମୋ ଝିଅକୁ ବଞ୍ଚାଅ। ଆରେ କିଏ କୁଆଡ଼େ ଅଛ, ଆସରେ ଦୌଡ଼ିକି ମୋ ଝିଅକୁ ବଞ୍ଚାଅ, ସେ ବୁଡ଼ିଗଲା, ମୁଁ କ'ଣ କରିବି? ହେ ଭଗବାନ, ମୋ ଝିଅକୁ ବଞ୍ଚାଅ।
ଆରେ ମିନୁ, ତୁ ଟିକେ ଧୈର୍ଯ୍ୟ ଧର, କିଛି ଅସୁବିଧା ହେବନି। ଟିକି ନିଶ୍ଚୟ ପାଣିରୁ ବାହାରିବ। ହଁ, ନିଶ୍ଚୟ ବାହାରିବ। କ'ଣ କରିବା ହେ ଭଗବାନ, କିଛି ବୁଦ୍ଧି ବାଟ ତ ଦେଖାଯାଉନି।
ଟିକେ ଟିକେ, ତୁ ବ୍ୟସ୍ତ ହୋନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତୋର କିଛି ହବନି, ତୁ ନିଶ୍ଚୟ ଉଦ୍ଧାର ହେଇଯିବୁ। ଆମେ ଗୋଟେ କିଛି କରୁଛୁ। ମାମା, ଆଣ୍ଟି, କିଛି ଗୋଟେ କର, ମୋ ସାଙ୍ଗ ବୁଡ଼ି ଯାଉଛି।
ବଞ୍ଚାଅ, ବଞ୍ଚାଅ, ମୁଁ ବୁଡ଼ି ଯାଉଛି, ବଞ୍ଚାଅ। ଭାରି ଡର ଲାଗୁଛି ମାମା, କିଛି ଗୋଟେ କର।
ଅନେକ ଚେଷ୍ଟା କରିବା ସତ୍ତ୍ୱେ ବି କାଳି, ମିନୁ ଆଉ କୁକି ଟିକିକୁ ଉଦ୍ଧାର କରିପାରିଲେ ନାହିଁ। ଠିକ୍ ଏହି ସମୟରେ ଗୋଟିଏ ଚମତ୍କାର ଶକ୍ତିର ଆବିର୍ଭାବ ହେଲା। ମୋ ମାନେ ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ଟିକିକୁ ଉଦ୍ଧାର କରିବି। ତୁମେ ଧୈର୍ଯ୍ୟ ଧର, ମୁଁ ଏବେ ହିଁ ଟିକିକୁ ଉଦ୍ଧାର କରୁଛି। ଏହାପରେ ପରୀ ନିଜର କିଛି ଯାଦୁଇ ଶକ୍ତି ବ୍ୟବହାର କରି ଟିକିକୁ ପାଣି ଭିତରୁ କୂଳକୁ ନେଇ ଆସେ। ମା ଟିକି, ତୁ ଭଲ ଅଛୁ ତ? ମୋ ଧନ, ମୋ ଗେଲୁ, ମୋର ତ କିଛି ସମୟ ପାଇଁ ଜୀବନ ଚାଲି ଯାଇଥିଲା। ହେ ଭଗବାନ, ଯାହା ହଉ ମୋ ଝିଅ ଆଜି ମୋ ପାଖରେ ଅଛି।
ହଁ ମାମା, ମୁଁ ଠିକ ଅଛି। ମତେ ତ ଲାଗୁଥିଲା ମୁଁ ଆଉ ବଞ୍ଚିବିନି ବୋଲି।
କିଏ ତମେ? ମୋ ଝିଅକୁ ବଞ୍ଚେଇଲ? ଦୟାକରି ମୋତେ ତମ ପରିଚୟ ଦିଅ। ମୁଁ ଗୋଟାଏ ପରୀ, ଏଇ ଜଙ୍ଗଲକୁ ମଝିରେ ମଝିରେ ବୁଲିବାକୁ ଆସେ। ଆଜି ବି ଆସିଥିଲି। ଦେଖିଲି ତମ ଝିଅ ପାଣିରେ ବୁଡ଼ି ଯାଉଛି, ଆଉ ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କରିଦେଲି। ଆଉ ଧନ୍ୟବାଦ ପରୀ। କିପରି ଭାବରେ ତମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ତମେ ତ ଦେବଦୂତ ପରି ଆସି ମୋ ଝିଅକୁ ଉଦ୍ଧାର କଲ, ନହେଲେ ଯେ ମୋ ଝିଅର କ'ଣ ହେଇଥାନ୍ତା ସେ କଥା କେବଳ ଭଗବାନଙ୍କୁ ହିଁ ଜଣା। ଆରେ ନାଇଁ, ବାସ୍, ଆଉ ଧନ୍ୟବାଦ ଦିଅନି ମିନୁ। ସତ କଥା ହେଲା, ଏଇ ପିଲାମାନେ ଥରେ ମୋତେ ଗୋଟିଏ ବହୁତ ବଡ଼ ବିପତ୍ତିରୁ ଉଦ୍ଧାର କରିଥିଲେ। ସେହିଦିନଠାରୁ ତାଙ୍କର ଋଣ ମୋ ଉପରେ ରହିଯାଇଥିଲା। ଯାହା ହେଉ, ଆଜି ମୁଁ ତାଙ୍କର ଋଣ ଶୁଝି ଦେଇଛି, ତାଙ୍କୁ କିଛି ସାହାଯ୍ୟ କରିପାରିଛି, ସେଥିପାଇଁ ମୁଁ ମନେ ମନେ ଖୁବ୍ ଧନ୍ୟ ମନେ କରୁଛି।
ହଁ ମାମା, ଆମେ ଥରେ ପରୀ ଆଣ୍ଟିକୁ ସାହାଯ୍ୟ କରିଥିଲୁ। ଧନ୍ୟବାଦ ପରୀ ଆଣ୍ଟି, ତମେ ନଥିଲେ ମୁଁ ଆଜି ତ ଜୀବନ ହରାଇ ବସିଥାନ୍ତି।
ହଁ, ନିଶ୍ଚିତ ଭାବରେ ପିଲାମାନେ ଖୁବ୍ ଭଲ ଆଉ ପରୋପକାରୀ ମଧ୍ୟ। ହଉ, ଠିକ୍ ଅଛି, ଏବେ ତାହେଲେ ମୁଁ ଆସୁଛି, ମୋତେ ବିଦାୟ ଦିଅନ୍ତୁ। ପରୀ ସମସ୍ତଙ୍କ ଠାରୁ ପରୀ ବିଦାୟ ନେଇ ସେଠାରୁ ଚାଲିଗଲା। ସମସ୍ତେ ପରୀ ଯିବା ପରେ ରୋଷେଇ ହେଉଥିବା ଜାଗାକୁ ଚାଲି ଆସିଲେ।
ଦେଖ ଭାଇ, ରୋଷେଇ ବି ସରିଗଲା, ଅଥଚ ମ୍ୟାଡ଼ାମ ମାନଙ୍କ ଦର୍ଶନ ନାହିଁ। କେଜାଣି କ'ଣ କରୁଥିବେ, ଏତେ ଡେରି କରୁଛନ୍ତି। ଯୁଆଡ଼େ ଗଲେ ଆଙ୍କର ତ ଡେରି ଆଉ।
ହଁ ମ, ମୁଁ ପରା କହୁଥିଲି ଏମାନଙ୍କୁ ନେବାନି, ଆମେ ଚାଲିଯିବା। ଏମାନଙ୍କର ଗୁଣ ପରା ମୁଁ ଭଲ ଭାବରେ ଜାଣିଛି, ଯୁଆଡ଼େ ଗଲେ ବି ସେଇ ଲେଟ୍ କରିବେ।
ଆରେ ଛାଡ଼ ମୋ ଭାଇ, ଆଉ ରାଗି ଲାଭ ନାହିଁ। ହଉ ଠିକ୍ ଅଛି, ଆଉ ସମସ୍ତେ ଆସିଲେ ଖାଇସାରିଲା ପରେ ଆମେ ଟିକେ ବୁଲିବାକୁ ଚାଲିଯିବା। ହଁ ହଉ, କିଛି ଅସୁବିଧା ନାହିଁ ମ, ଛାଡ଼ ଛାଡ଼, ସେ କଥା ଛାଡ଼।
ସମୟ ପରେ ସମସ୍ତେ ଆସି ପହଞ୍ଚିଗଲେ।
ଆରେ, ସବୁ ବୁଲାବୁଲି କରି ଆସିଲ ତ? ଏତେ ଡେରି କ'ଣ ହେଲା? କ'ଣ କିଛି ଅସୁବିଧା ହେଇଥିଲା କି, ନା ଟିକେ ବେଶୀ ବୁଲୁଥିଲ ମ?
ଆରେ ଦେଖିବୁ କ'ଣ ସୋନୁ ଭାଇ, ତମେ ଜାଣିଛ, ଟିକି ପରା ସେଠାରେ ଝରଣାରେ ଗୋଡ଼ ଖସି ପଡ଼ିଯାଇଥିଲା। ଆମେ ସମସ୍ତେ ତ ବ୍ୟସ୍ତ ହେଇଗଲୁ, ବହୁତ ଚେଷ୍ଟା ବି କଲୁ, କିନ୍ତୁ ତାକୁ ବଞ୍ଚେଇବାକୁ ବହୁତ କଷ୍ଟ ହେଲା। ହଁ, ହଠାତ୍ ସେଠାରେ ଗୋଟିଏ ଚମତ୍କାରିତା ଘଟିଲା, ଆଉ ଗୋଟିଏ ଲାଲ ପରି ଆସି ଆମ ଟିକିକୁ ବଞ୍ଚେଇ ଦେଲା। ନହେଲେ କ'ଣ ହେଇଥାନ୍ତା କେଜାଣି।
ହଁ, ସତରେ ନା କ'ଣ କାଳି? ହଉ ହଉ, ଭଗବାନଙ୍କର ସବୁ ଦୟା। ଯାହା ହେଉ ଆମ ଟିକି ଭଲରେ ଭଲରେ ବଞ୍ଚିଗଲା ଆଉ ଆମ ପାଖକୁ ଫେରି ଆସିଲା। ଏବେ ଚାଲ, ସମସ୍ତେ ଖିଆପିଆ କଲେ ବାହାରିବା, ସନ୍ଧ୍ୟା ହେଇ ଆସିଲାଣି ନା। ଏହାପରେ ସମସ୍ତେ ଖାଇ ପିଇ ଖୁବ୍ ମଜାମସ୍ତି କରି ନିଜ ଜଙ୍ଗଲକୁ ଫେରି ଆସିଲେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତକୁ ଜଣାଇଦେବେ। ସେହିପରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ଯିବାରେ ସପୋର୍ଟ କରିବେ। ରହିଲୁ, ନମସ୍କାର।